ଶ୍ରୀରାମକୃଷ୍ଣ ଆଶ୍ରମରେ ସ୍ୱାମୀ ବୈରାଗ୍ୟାନନ୍ଦଜୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ମହୋତ୍ସବ। ଶ୍ରୀରାମକୃଷ୍ଣ ଆଶ୍ରମ ରାମପୁର କଳାହାଣ୍ଡିର ପ୍ରତିଷ୍ଠାତା ଶ୍ରୀମଦ୍ ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜଙ୍କର ପ୍ରଥମ ମହାପ୍ରୟାଣ ମହୋତ୍ସବ ପାଳନ ଅବସରରେ ତାଙ୍କର ଏକ ବିରଳ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏଥିରେ କଲିକତା, ଅମରକଣ୍ଟକ, ହିମାଚଳ ପ୍ରଦେଶ, ହରିଦ୍ୱାର, ଦିଲ୍ଲୀ ତଥା ଭାରତର ବିଭିନ୍ନ ସ୍ଥାନରୁ 30 ଜଣ ସନ୍ନ୍ୟାସୀଙ୍କ ସମେତ ଭୁବନେଶ୍ୱରର କେତେକ ବିଶିଷ୍ଟ ଅତିଥି ତଥା ସ୍ଥାନୀୟ ଜନସାଧାରଣ ଓ ଆଶ୍ରମର ଅନ୍ତେବାସୀ ବୃନ୍ଦ ଏଥିରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ପ୍ରତିମୂର୍ତ୍ତିକୁ ହରିନାମ ସଂକୀର୍ତ୍ତନ ସହିତ ଗୋଟିଏ ବିରାଟ ପଟୁଆରରେ ମୋଟଗଣ୍ଡା ଶାଖାସ୍ଥିତ ସମାଧି ପୀଠକୁ ନିଆଯାଇ ଆନୁଷଙ୍ଗିକ ପୂଜାପାଠ, ହୋମଯଜ୍ଞ ସମ୍ପନ୍ନ କରାଯାଇ ଉପସ୍ଥିତ ବରିଷ୍ଠ ସନ୍ଥମାନଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଥିଲା। ଅତଃପର ସ୍ୱାମୀ ବିବେକାନନ୍ଦ ମେମୋରିଆଲ ହଲରେ ମହାରାଜଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ସଭା ଆଶ୍ରମର ସମ୍ପାଦକ ସ୍ୱାମୀ ଅଶୋକାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
का परिचय दीजिए।
मैं दीनदयालपुरी स्वामी वैराग्यानंद का शिष्य हूँ। वर्तमान समय रेणुका जी हिमाचल प्रदेश में रह रहा हूँ।
आज जो
हमारे गुरुजी बहुत महान व्यक्ति थे, उन्होंने बहुत अच्छे अच्छे कार्य किए और उसका प्रत्यक्ष उदाहरण यहाँ ऐसी परिस्थिति में, कठिन परिस्थिति में यहाँ उन्होंने विकास कार्य किया। यहाँ रामपुर को अस्पताल दिया, बच्चों के पढ़ाई लिखाई, एग्रीकल्चर ट्रेनिंग सेंटर। कठिन परिस्थिति में उन्होंने बहुत ये कार्य किया है। ये उसका प्रमाण है सबसे बड़ा। वो बहुत अच्छे व्यक्ति थे, महापुरुष थे, इसमें कोई दो राय नहीं। उनके बारे में।
ନିମନ୍ତ୍ରିତ ସାଧୁମାନଙ୍କ ମଧ୍ୟରୁ ସ୍ୱାମୀ ପରେଶାନନ୍ଦ, ସ୍ୱାମୀ ଈଶ୍ୱରାନନ୍ଦ, ସ୍ୱାମୀ ମାହେଶାନନ୍ଦ ପୁରୀ, ସ୍ୱାମୀ ସୁବୋଧାନନ୍ଦ, ସ୍ୱାମୀ ଆଶ୍ରୟାନନ୍ଦ, ସ୍ୱାମୀ ସତ୍ୟବେଦାନନ୍ଦ, ଆଚାର୍ଯ୍ୟ ମନୁଦେବ ଓ ଶୁଭାକାଂକ୍ଷୀମାନଙ୍କ ମଧ୍ୟରୁ ଭୁବନେଶ୍ୱରରେ ଶ୍ରୀ ପରଶୁରାମ ଦ୍ୱିବେଦୀ, ଶ୍ରୀରାମକାନ୍ତ ମିଶ୍ର, ଶ୍ରୀ ସୀତାବଲ୍ଲଭ ମହାପାତ୍ର ଏବଂ ସ୍ଥାନୀୟ ଶ୍ରୀ ସପନ କୁମାର ପଟ୍ଟନାୟକ, କୁମାର ବିମଳ ଚନ୍ଦ୍ର ସିଂଦେଓ, ଶ୍ରୀ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ ଇତ୍ୟାଦି ଭକ୍ତମାନେ ପୂଜ୍ୟାସ୍ପଦ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ।
ଉକ୍ତ ଆଧ୍ୟାତ୍ମିକ ସଭାରେ ଶ୍ରୀ ଅଦ୍ୱୈତ କୁମାର ପଣ୍ଡା ମଞ୍ଚ ପରିଚାଳନା ଓ ଶ୍ରୀ ଗୋବିନ୍ଦ
ମୁଁ ହେଉଛି ଶ୍ରୀ ଅନ୍ନଦା ପ୍ରସାଦ ପଟ୍ଟନାୟକ, ଶ୍ରୀରାମକୃଷ୍ଣ ଆଶ୍ରମର ମୁଖ୍ୟ ସଂଯୋଜକ। ଆଜିକୁ ଦୀର୍ଘ 21 ବର୍ଷ ଧରି ମୁଁ ଏ ଆଶ୍ରମର ସୋସିଆଲ ୱାର୍କରେ ସାମିଲ ହେଇଛି। ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜ ମୋର ପୂଜ୍ୟ ଗୁରୁ। ସେ ତାଙ୍କ ସହିତ ମୁଁ କର୍ମକ୍ଷେତ୍ରରେ ସବୁବେଳେ ତାଙ୍କ ସାଙ୍ଗରେ କାମ କରି ମୁଁ ବହୁତ ତାଙ୍କର ଆଶୀର୍ବାଦ ପାଇଛି।
ମୋର ନାଁ ସ୍ୱାମୀ ଅଶୋକାନନ୍ଦ। ମୁଁ ଏଠି ସ୍ୱାମୀ ବୈରାଗାନନ୍ଦଜୀ ମହାରାଜଙ୍କ ଦେହାନ୍ତ ପରେ ଆଶ୍ରମର ସମ୍ପାଦକ ଦାୟିତ୍ୱରେ ଅଛି।
ମହାରାଜ, ଆଜି ସ୍ୱାମୀ ବୈରାଗ୍ୟ ମହାରାଜଙ୍କର ଆଜି ଷ୍ଟାଚୁ ଓପନ୍ କଲେ, ଆପଣ କାଣା ରଖିବେ ସେ ମତାମତ ତାଙ୍କର ବିଷୟରେ?
ସ୍ୱାମୀ ବୈରାଗାନନ୍ଦଜୀ ମହାରାଜଙ୍କ ଦେହାନ୍ତ ପରେ ତାଙ୍କର ଏଇ ଯେଉଁ ଆଶ୍ରମ, ବୃଦ୍ଧାଶ୍ରମ ଅଛି, ଛାତ୍ରାବାସ ଅଛି, ସ୍କୁଲ ଅଛି, କୃଷି ତାଲିମ କେନ୍ଦ୍ର, ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। 2014ରେ ଆସିଥିଲେ। ପିଲାମାନେ, ଯୁବ ସମ୍ପ୍ରଦାୟ ମାନେ ଏବଂ ଏମାନେ କେମିତି ଇନ୍ସପିରେସନ୍ ପାଇବେ ଆଗକୁ, ଏଇଟା ତାଙ୍କର ବଡ଼ ଚିନ୍ତା ଥିଲା।
ପରିଶେଷରେ ଲୋକନୃତ୍ୟ ଘୁମୁରା ପ୍ରଦର୍ଶନ କରାଯାଇ ସଭା ସାଙ୍ଗପୂର୍ବକ ଏକ ଭବ୍ୟ ସାଧୁ ଭଣ୍ଡାରରେ ସମସ୍ତ ସାଧୁମାନଙ୍କୁ ଆପ୍ୟାୟିତ କରାଗଲା। ଏହି ପବିତ୍ର କାର୍ଯ୍ୟରେ ସଦୟ ଯୋଗଦାନ କରିଥିବା ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।